ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶେରଗଡ଼ ବ୍ଲକରେ ଆଖିମୁଠିର ସୁଭାରମ୍ଭ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶେରଗଡ଼ ବ୍ଲକ ତରଫରୁ ପିତ୍ତଳ ପଞ୍ଚାୟତଠାରେ ଚାଷୀମାନଙ୍କୁ ନେଇ ଆଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ସୁଭାରମ୍ଭ କରାଯାଇଛି। ଏହି ଦିନରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ। ତେଣୁ ଏହି ପୂର୍ବକ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ରୂପେ ପାଳନ କରାଯାଇଥାଏ। ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ହଳ, ବଳଦ ଓ ଭୂମି ପୂଜା କାର୍ଯ୍ୟ କରି ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ ଦ୍ୱାରା ଧାନବୁଣା କାର୍ଯ୍ୟର ସୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ବନ୍ଧୁଙ୍କ ସହ ମହିଳା ମାଆମାନେ ଏକତ୍ରିତ ହୋଇ ହଳିଆ ଗୀତ ଓ ହୁଳହୁଳି ଦେଇ ଉତ୍ସବକୁ ମୁଖରିତ କରିଥିଲେ। ବିହନ ବୁଣା କାର୍ଯ୍ୟ ସାରି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୃଷି ବିଭାଗ କର୍ମଚାରୀ ସେମାନଙ୍କ ସହ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ସରକାରଙ୍କର କୃଷିଭିତ୍ତିକ ସମସ୍ତ ଯୋଜନା ଉପରେ କୃଷକ ଭାଇମାନଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, 58 ନମ୍ବର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ବରୁଣ କୁମାର ପଲାଇ, ସମସ୍ତ ନିର୍ବାଚନ ଜନପ୍ରତିନିଧି ଓ ବହୁ ସଂଖ୍ୟାରେ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନ ସେଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାର୍ଯ୍ୟକ୍ରମ ଅବସରରେ ଆଜିର ସମସ୍ତ ବ୍ଲକର ଆସନ ଅଳଙ୍କୃତ କରିଥିବା ଅତିଥି ବୃନ୍ଦଙ୍କୁ ନମସ୍କାର। ମୋର ସମ୍ମୁଖରେ ବସିଥିବା ମୋର ସମସ୍ତ ସରପଞ୍ଚ ସମିତି ସଭ୍ୟ ତଥା ମହିଳା ମା ମାନେ, ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ରାଜ୍ୟ ସରକାରଙ୍କ ବହୁତ
ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଦିବସ ଠାରୁ ଚାଷୀ ଭାଇମାନେ କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ସରକାର
ଯେ ଅକ୍ଷୟ ତୃତୀୟା ତିଥିରେ ଆଜି ଚାଷୀ ଭାଇମାନଙ୍କର ମନ ବହୁତ ଆପ୍ଲୁତ ଉଲ୍ଲାସ ହୁଏ। ସେମାନେ ଯାଆନ୍ତି ଜମିକୁ ପ୍ରଥମ।
ସାର୍, ଆଜି ପିତ୍ତଳ ପଞ୍ଚାୟତରେ ଅକ୍ଷୟ ତୃତୀୟାର ମୁଠି ଆରମ୍ଭ ହେଲା, ୟା ଉପରେ ଆପଣ କ'ଣ କହିବେ କୃଷି ବିଭାଗର?
କୃଷି ବିଭାଗ ତରଫରୁ ଏହି ଅକ୍ଷୟ ତୃତୀୟା ଦିବସଟିକୁ କୃଷକ ଦିବସ ଭାବରେ ପାଳନ କରାଯାଇଅଛି। ଏହି ଅକ୍ଷୟ ତୃତୀୟା ଦିବସ ବା କୃଷକ ଦିବସର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଦିନରେ ଓଡ଼ିଶାରେ ସମସ୍ତ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ଦିନରେ ଚାଷୀ ଭାଇମାନେ ଅକ୍ଷିମୁଠି ଅନୁକୂଳ କରି ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଓଡ଼ିଶା ସରକାର ଏହି ଅବସରରେ ତାଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତାର ଗୋଟେ ପ୍ରୟାସ ହେଉଛି ଏହି କୃଷକ ଦିବସ। ଏଇଟା ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥାଏ। ଏ ବର୍ଷ ଏଟାକୁ ପିତ୍ତଳ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଆମର ଜନପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଏଗ୍ରିକଲଚର ଆଲାଏଡ଼ର ଷ୍ଟାଫ୍ ମାନେ ଯୋଗ ଦେଇଛନ୍ତି। ଏହି ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ପ୍ଲାଟଫର୍ମ, ଏଇଠି କେମିତି ଆମେ ସରକାରଙ୍କର ଯେଉଁ ଯେଉଁ ନୂଆ ଯୋଜନା ଏ ବର୍ଷ ପାଇଁ ଲଞ୍ଚ ହେଉଛି ବା ଯେଉଁ ଯୋଜନା ଗୁଡ଼ାର ଚାଷୀ ଭାଇମାନେ ବିଶେଷ କରିକି ଲାଭ ଉଠାଇ ପାରିବେ, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଏ ବର୍ଷ କେତେ ମେଟ୍ରିକ୍ ଟନ୍ ଧାନ ବିହନ ଆସିବାର ଅଛି ଶେରଗଡ଼ ବ୍ଲକକୁ?
ଶେରଗଡ଼କୁ ଯେଉଁ ଆମର ଇଣ୍ଡେଣ୍ଟ ଦିଆହେଇଛି, ସେଇ ହିସାବରେ ପ୍ରାୟ 1500 କୁଇଣ୍ଟାଲ ଧାନ ବିହନ ଆସିବ।
ଚାଷୀମାନଙ୍କୁ କ'ଣ ସୂଚନା ଦେବେ ଅକ୍ଷୟ ତୃତୀୟା?
ଆଜି ଏବେ ଆମର ଗୋଟେ ନୂଆ ସରକାର ଯୋଜନା କରିଛନ୍ତି, ପ୍ରି ବୁକିଂ ଆରମ୍ଭ କରିଛନ୍ତି। ଯେଉଁ ଭାଇମାନେ ଯେଉଁ ମଞ୍ଜି ନେବାକୁ ଚାହୁଁଛନ୍ତି, ସେମାନେ ଗୋ ଶୁଭ ପୋର୍ଟାଲରେ ଯାଇକି ତାର